ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଆକଳନ 2020, ଶ୍ରେଣୀ ଅଷ୍ଟମ, ମାତୃଭାଷା। ସମୟ ହେଉଛି 2 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 50 ନମ୍ବର। ଅନୁଚ୍ଛେଦଟିକୁ ପଢ଼ି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଏଠି ପାଞ୍ଚଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ପାଣ୍ଡବମାନେ ଅଶ୍ୱମେଧ ଯଜ୍ଞ କରିବାକୁ ସ୍ଥିର କଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଯଜ୍ଞ ଅଶ୍ୱକୁ ବିଶ୍ୱ ଭ୍ରମଣ ପାଇଁ ଛାଡ଼ି ଦିଆଗଲା। ସେହି ଅଶ୍ୱର ରକ୍ଷକ ଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ଅଶ୍ୱ ମଣିପୁର ରାଜ୍ୟରେ ପହଞ୍ଚିଥିଲା। ପରେ ସେଠାକାର ରାଜା ବବ୍ରୁବାହନ ନିଜ ପିତାଙ୍କର ଆଗମନ ସମ୍ବାଦ ଶୁଣି କେତେକ କାରିଗରଙ୍କ ସହ ଉପହାର ନେଇ ପହଞ୍ଚିଲେ। ମାତ୍ର ରାଜାଙ୍କର ଏହି ଆୟୋଜନ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଏବଂ ବବ୍ରୁବାହନ କ୍ଷତ୍ରିୟ ଧର୍ମ ଭୁଲି ଯାଇଥିବା କଥା ସୂଚାଇ ଦେଲେ। ନିଜ ରାଜ୍ୟର ସୁରକ୍ଷା ପାଇଁ ଯୁଦ୍ଧ କରିବା ପରିବର୍ତ୍ତେ ସ୍ୱାଗତ ସମ୍ବର୍ଦ୍ଧନା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଅର୍ଜୁନ ପ୍ରଶ୍ନ କଲେ। ସେତେବେଳେ ସେଠାରେ ଉପସ୍ଥିତ ଥିବା ଅର୍ଜୁନଙ୍କର ପତ୍ନୀ ଚିତ୍ରଗନ୍ଧା ବବ୍ରୁବାହନଙ୍କୁ କହିଲେ ଯେ ତୁମେ ପିତା ସମଗ୍ର ଭାରତବର୍ଷରେ ଜଣେ ଶ୍ରେଷ୍ଠ ଧନୁର୍ଦ୍ଧର, ତାଙ୍କ ସହିତ ଯୁଦ୍ଧ କଲେ ସେ ପ୍ରସନ୍ନ ହେବେ। ମାଆଙ୍କର କଥା ଅନୁସାରେ ବବ୍ରୁବାହନ ପିତା ଅର୍ଜୁନଙ୍କ ସହ ଯୁଦ୍ଧ କଲେ। ମାଆଙ୍କର ଆଦେଶ ମାନି ନିଜର କର୍ତ୍ତବ୍ୟ ଠିକ୍ ରୂପରେ କରିଥିବାରୁ ବବ୍ରୁବାହନ ଉତ୍ତମ ପୁତ୍ରର ମାନ୍ୟତା ପାଇଛନ୍ତି। 1 ନମ୍ବର, ଧନୁର୍ଦ୍ଧର ଶବ୍ଦଟି କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ବଳଶାଳୀ ଅର୍ଥରେ, ଧନୁ ଧାରଣ କରିଥିବା ବ୍ୟକ୍ତି, ଧନୁ ଚାଳନା କରୁଥିବା ବ୍ୟକ୍ତି, ଧନୁ ଚାଳନାରେ ଦକ୍ଷ ବ୍ୟକ୍ତି। 2 ନମ୍ବର ପ୍ରଶ୍ନଠାରୁ 5 ନମ୍ବରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଆମେ ଦେବା। ଅର୍ଜୁନ ବିଶ୍ୱଭ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଅର୍ଜୁନ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? 4 ନମ୍ବର, କ୍ଷତ୍ରିୟ ଧର୍ମ କ'ଣ? 5 ନମ୍ବର, ଉତ୍ତମ ପୁତ୍ରର ଲକ୍ଷଣ କ'ଣ? ପଦ୍ୟାଂଶଟିକୁ ପଢ଼ି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 1 ଗୁଣନ 5 ସମାନ 5 ନମ୍ବର। ସ୍ୱଚ୍ଛ ଭାରତ ସଂକଳ୍ପ ସବୁଠୁ ମହାନ, ସଫା ରଖି ପରିବେଶ ରଖିବା ତା ମାନ। ସଫା ସୁତୁରା ରହିଲେ ଆମ ପରିବେଶ, ନ ରହିବେ ମଶା ମାଛି ଜୀବାଣୁ ବିଶେଷ। 6 ନମ୍ବର, ମଶା ମାଛିଙ୍କର ଦାଉରୁ ରକ୍ଷା ପାଇବାକୁ ହେଲେ ଆମେ କ'ଣ କରିବା? ଠିକ୍ ଉତ୍ତର ବାଛି ଲେଖ। ଘର ଚାରିପଟେ ନିୟମିତ ଧୂଆଁ ଦେବା, ସନ୍ତସନ୍ତିଆ ଜାଗାକୁ ପୋତି ଦେବା, ପଚାସଢ଼ା ଜିନିଷକୁ ଏଣେତେଣେ ନ ଫିଙ୍ଗିବା, ପରିବେଶ ସ୍ୱଚ୍ଛତା ରଖିବା। 7 ନମ୍ବର ପ୍ରଶ୍ନଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଲେଖ। ଆମର ମହାନ ସଂକଳ୍ପ କ'ଣ ଅଟେ? ଆମ ଦେଶର ମାନ କିପରି ରଖିବା? 9 ନମ୍ବର, ପରିବେଶ ପରିଷ୍କାର ନ ରହିଲେ କି କ୍ଷତି ହେବ? ଆମେ ପରିବେଶକୁ ସ୍ୱଚ୍ଛ ରଖିବା କାହିଁକି? 11ରୁ 19 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଆମେ ଦେବା। 2 ଗୁଣନ 9 18 ନମ୍ବର। 11 ନମ୍ବର, ଶିକ୍ଷାଳୟ ଜୀବନ ସୌଧ ନିର୍ମାଣରେ କେଉଁ ଭୂମିକା ଗ୍ରହଣ କରିଥାଏ? କେତେବେଳେ ମଣିଷ ଭଗବାନଙ୍କର ଆଶ୍ରା ଲୋଡ଼ିଥାଏ? ଗୋଷ୍ଠୀ ଜୀବନ କଳୁଷିତ ହେବାର କାରଣ କ'ଣ? 14 ନମ୍ବର, ବିଜ୍ଞାନର ଉତ୍ତମ ଜ୍ଞାନ ଥିବା ବ୍ୟକ୍ତି ଜଣେ ବୈଜ୍ଞାନିକ ହୋଇପାରିବ ନାହିଁ କାହିଁକି? 15 ନମ୍ବର, କେଉଁ ପ୍ରକାର ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? 16 ନମ୍ବର, ଅନ୍ଧବିଶ୍ୱାସ ଓ କୁସଂସ୍କାର ଯୋଗୁଁ ଆମର କି ଅସୁବିଧା ହୋଇଥାଏ? 17 ନମ୍ବର, ବୃକ୍ଷର ଜୀବନ କାହିଁକି ଧନ୍ୟ ଅଟେ? 18 ନମ୍ବର, ପାଶବ ପ୍ରୟାସ ଏହାର ଅର୍ଥ କ'ଣ ବୁଝୁଛ ତାହା ଲେଖ। 19 ନମ୍ବର, ଜାତୀୟ ପତାକାକୁ ଉଡ଼ାଇଲା ବେଳେ କେଉଁ ସର୍ତ୍ତକୁ ଅବଲମ୍ବନ କରିବା ଉଚିତ? 20 ନମ୍ବର ପ୍ରଶ୍ନଠାରୁ 24 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ନିର୍ଦ୍ଦେଶ ଅନୁସାରେ ଆମେ ଲେଖିବା। ଗୋସ୍ୱାମୀ ଏହାର ଉଦ୍ଭବ ଶବ୍ଦଟି ଲେଖ। 21 ନମ୍ବର, ନିମ୍ନଲିଖିତ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ଆଶୀର୍ବାଦ ପାଦ ଛୁଇଁ ତାଙ୍କଠାରୁ ବାପାଙ୍କର ନେଲେ, ତାକୁ ସଜେଇକିରି ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅସମ୍ପୃକ୍ତି ଶବ୍ଦଟିକୁ ବାଛିକି ଲେଖିବା। ଶିବାନୀ, ରୁଦ୍ରାଣୀ, ଇନ୍ଦ୍ରାଣୀ, ଭବାନୀ। ଏକ ପଦରେ ଲେଖିବା। ଯେଉଁ ମହିଳା ନିଜେ ପଢ଼ାନ୍ତି। 24 ନମ୍ବର, ପଡ଼ୋଶୀ ସହିତ କଦାପି ଡ୍ୟାସ୍ କରିବା ଉଚିତ ନୁହେଁ। ଯୁଗ୍ମ ଶବ୍ଦ ଲଗାଇ ଶୂନ୍ୟସ୍ଥାନ ପୂରଣ କରିବା। 25 ଠାରୁ 29 ନମ୍ବର ପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଲେଖିବା। କାଠ, ଏହାକୁ ଜାତିବାଚକ ବିଶେଷ୍ୟରେ ପରିଣତ କରି ବାକ୍ୟଟିଏ ଲେଖିବା। 26 ନମ୍ବର, କଟକ ଠାରୁ ପୁରୀର ଦୂରତା 80 କିଲୋମିଟର। ଏହା କି ପ୍ରକାର ବାକ୍ୟ ବନ୍ଧନୀ ମଧ୍ୟରୁ ବାଛିକିରି ଲେଖିବା। ସରଳ, ଯୌଗିକ, ସମ୍ମତି ସୂଚକ, ବିବୃତ୍ତିମୂଳକ। ସେମିତି 27 ନମ୍ବର, ବିଯୋଜକ ଅବ୍ୟୟ ପଦ ବ୍ୟବହାର କରି ନିର୍ଦ୍ଦେଶ ବାକ୍ୟଟି ଲେଖ। 28, ତପୋଇ ଘରମଣି ନାମକ ଛେଳିଟି ହଜିଗଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ଅଟେ? ନାମବାଚକ, ଗୁଣବାଚକ, ଜାତିବାଚକ, କ୍ରିୟାବାଚକ। 29 ନମ୍ବର, ମୁଁ ପରିବାରର ଦାୟିତ୍ୱ ଡ୍ୟାସ୍ କାନ୍ଧ, ମୁଣ୍ଡ, ମୁହଁ, ହାତ। ଏ ଭିତରୁ ଆମେ କେଉଁଟି ଠିକ୍ ଆମେ ସେଇଠି ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 30 ନମ୍ବର, ଜାତୀୟ ଏକତା ଏ ବିଷୟରେ ନିଜ ଭାଷାରେ 8ଟି ବାକ୍ୟରେ ରଚନା ଲେଖିବା। 31 ନମ୍ବର, ତୁମ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ନିଜ ଭାଷାରେ 8ଟି ବାକ୍ୟ ମାଧ୍ୟମରେ ସାଙ୍ଗ ନିକଟକୁ ପତ୍ର ଲେଖ। 32 ନମ୍ବର, ନିମ୍ନ ସଂଳାପକୁ ପଢ଼ି ନିଜ ଭାଷାରେ 8ଟି ବାକ୍ୟରେ ଅନୁଚ୍ଛେଦଟିଏ ଲେଖ। ଭୀମ, ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ। ନେଉଳ, ନା, ଏ ଯଜ୍ଞର ସୁଫଳ ନୁହେଁ। ଭୀମ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିର? ନେଉଳ, ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। ଭୀମ, ରସନା ସଂଯତ କର ହୀନକର୍ମା, ତୁମେ ଜାଣ କାହା ଦରବାରରେ ତୁମେ ଏ ଆସ୍ପର୍ଦ୍ଧା କରୁଛ? ନେଉଳ, ଜଣେ କ୍ଷତ୍ରିୟ ପ୍ରବର ମହାରାଜ ଯୁଧିଷ୍ଠିରଙ୍କର ରାଜଦରବାରରେ। ଯୁଧିଷ୍ଠିର, ଶାନ୍ତ ହୁଅ ଭୀମ। ଭୀମ, ଛାମୁଙ୍କ ମୁହଁରେ ଏ ଅଧତ୍ୟ ଅସହ୍ୟ। ଯୁଧିଷ୍ଠିର, ଆଗନ୍ତୁକ ଯେହେତୁ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତଯୋଗ୍ୟ।